ନମସ୍କାର, ମୁଁ ବଳିଆ, ମୋ ନ୍ୟୁଜ୍ ଅଳିଆ। ଆଜିର ପୋଡକାଷ୍ଟର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ହଟସିଟ୍ରେ ଆମେ ଯାହାକୁ ଇନଭାଇଟ୍ କରୁଛୁ, ସିଏ ଜଣେ ଓଡ଼ିଶାର ଜଣାଶୁଣା ଚୋର, ମାନେ ବିଖ୍ୟାତ ଚୋର ଯାହା କୁହନ୍ତି। କୁକୁଡ଼ା କତୁରୁ ଆରମ୍ଭ କରି ସେ ଟ୍ରେନରେ ଯାକେ ଏରୋପ୍ଲେନ୍ ବି ସେ କିଣି ଚୋରି କରିପାରନ୍ତି। ଆମେ ବର୍ତ୍ତମାନ ତାକୁ ଆମେ ହଟସିଟ୍କି ଡକେଇଛୁ। ଚାଲନ୍ତୁ, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ତେବେ ତାଙ୍କୁ ଆମେ ଡକେଇବା, ଚାଲନ୍ତୁ।
ଶଳା ମତେ ମାରିଛ ତ କିଛି କଥା ନାହିଁ, ମୁଁ ଖାଲି ଆସେ, ଖାଲି କଥାବାର୍ତ୍ତାରୁ ଆସେ ତମ ଗୋଷ୍ଠୀ କି ଶଳା।
ଆସନ୍ତୁ, ଆସନ୍ତୁ, ବସନ୍ତୁ, ବସ।
ସାର୍ ନମସ୍କାର, ନମସ୍କାର।
ଇଆଡ଼େ, ଇଆଡ଼େ, ଇଆଡ଼େ।
ଓହୋ ହୋ।
ହଁ, ବସନ୍ତୁ।
ଓ ଓ, ନାଇଁ ନାଇଁ ନାଇଁ, ମୁଁ ଭଲ କିନି ନମସ୍କାର, ନହେଲେ ମୁଁ ଭାରି ଭଦ୍ର, ମୁଁ ଭାରି ଭଦ୍ର।
ହଁ, ବସନ୍ତୁ, ଏଇଠି ବସନ୍ତୁ।
ଓ ଯେ ଏ ଶଳା ମାରିଲା ଭଳିଆ ମାରିଛନ୍ତି ଶଳା, ଚାରି ଛଅଟା ମତେ ଦେଖାଯାଉଛି।
କଣ ହେଇଛି, କଣ ଏମିତି କଣ?
ଜଣେ ଜଣେ ଗୋଟିଏ ଲୋକ ମତେ ଚାରିଟା ଛଅଟା ଲେଖା ଦେଖାଯାଉଛି।
ଆଚ୍ଛା,
ମୁଁ କାହାକୁ ନମସ୍କାର ହେବି ମୁଁ ବି ନିଜେ ଜାଣିପାରୁନି।
ମାନେ ପୁଲିସ ଏମିତି ବାଡେଇଛନ୍ତି
ଏ ଶଳା ଗୁଡାକ ମୁଁ ମାଗଣାରେ ତାଙ୍କୁ ଶଳା କୁହେ। ଆଉ ମୋ ପୁଅ ବା ସବୁବେଳେ ମାମୁଁ ମାମୁଁ କହୁଛି ଏ ଶଳାଙ୍କୁ।
କାହିଁକି?
ମୋର ଯିବା ଆସିବା ନାଗି ରହିଛି ସବୁବେଳେ ପାଇଁ।
ଆଚ୍ଛା,
ଏ ହେଇ ଗଲି ହେଇ ଆଇଲି, ଏ ସିଷ୍ଟମ ମୋର ସବୁବେଳେ ଚାଲିଛି। ଶ୍ୱଶୁର ଘର ଆଉ ଯେତେବେଳେ ମନ ହଉଛି।
ମାନେ ଡେଲି ଯିବା ଆସିବା ତମ ଚାଲିଛି ଆଉ।
ଶ୍ୱଶୁର ଘରେ ପଛିକା କମ ଚର୍ଚ୍ଚା ପାଇବ, କିନ୍ତୁ ଥାନାକୁ ଗଲେ ଭାରି ଚର୍ଚ୍ଚା।
ଆଚ୍ଛା, ସେ ବିଷୟରେ ଆମେ କଥା ହବା। ବର୍ତ୍ତମାନ ଆପଣଙ୍କ ନାଁଟା କଣ କୁହନ୍ତୁ ଦର୍ଶକଙ୍କୁ।
ମୋ ନାଁ ବାଳା ଚୋର।
ବାଳା ଚୋର ମାନେ ବାଳା ଟାଇଟେଲ ପୁଣି କଣ ଥିବ ତମର?
ନାଇଁ, ମୋର ଟାଇଟେଲ କିଛି ନା, ମୋର ଖାଲି ବାଳା ଚୋର।
ବାଳା ଚୋର କହିଲେ
ମତେ ସମସ୍ତେ ଜାଣିଛନ୍ତି, ଚିହ୍ନିଛନ୍ତି। ଆଉ
ତମ ବାଳା ଚୋର କହିଲେ ତମ ଖଣ୍ଡମଣ୍ଡଳରେ।
ଖଣ୍ଡମଣ୍ଡଳରେ ମୁଁ ତ ଏକା, ଆଉ ଯାହା ହାତ ବୁଲେଇବି ମୋର, ଆଉ ଯାହାର ଚୋରି ହେଲା ଚପଲ ଠାରୁ ଛୁଞ୍ଚି ପର୍ଯ୍ୟନ୍ତ ଚୋରି ହେଲେ ଆମରି ଘରକୁ ଆସିବେ। ଆଉ
ଆଚ୍ଛା, ମାନେ ଯିଏ ଚୋରି କଲେ ତମ ଘରକୁ ଆସିବେ।
ମୋରି ଘରକୁ। ମୋ ତ ପ୍ରସିଦ୍ଧ, ମୁଁ ବା ଗୋଟେ ପ୍ରସିଦ୍ଧ ଲୋକଟା।
ଆଚ୍ଛା, ତମ ନାଁ ଅଛି ଆଉ। ହଉ, ତମ ନାଁଟା ଅଛି ଆଗରୁ ଆଉ। ହଉ, ସେ ବର୍ତ୍ତମାନ ଆପଣ ଜେଲରୁ ଆସିଲେ, କଣ ମାନେ?
ନିଶ୍ଚିତ ଡାକିବାକୁ କଣ ପୋଲିସ ସହିତ କଥାବାର୍ତ୍ତା କରି ଆଣିଛନ୍ତି ମୁଁ ଜାଣିନି, ଏପର୍ଯ୍ୟନ୍ତ ବାନ୍ଧିକିନା ନେଇକିନା ଫେରେ ଯିବି।
ଆଚ୍ଛା, କୋଉଠୁ କେମିତି କଣ କରୁଥିଲେ ଧରା ପଡ଼ିଲେ ଯେ ପୁଲିସ ଆପଣଙ୍କୁ ବାନ୍ଧି ନେଇଗଲା?
କିଛି ନାହିଁ, ବଡ ବଡ କେସ୍ ମୁଁ କରିଛି, ସବୁ କେସରେ ପାରି ହେଇଗଲି।
ଆଚ୍ଛା
ଶଳା କୁକୁଡ଼ା ଚୋରି କେସରେ ଟିକେ ଫସିଗଲି, ନହେଲେ ଆଉ କିଛି ନାହିଁ। ବହୁତ କେସ୍ କରିଛି ମୁଁ, ପାରି ହେଇଯାଇଛି, କେହି ଜାଣିପାରନ୍ତିନି। ମତେ ଧରିଲା ଭଳିଆ କାପାସିଟି କାହାର, କାପାସିଟି ବୋଲି କାହାର ନଥିଲା। ଏ ଶଳା କଣ ମୋର ଆଜି ବାଗଟା ଭଲ ନାହିଁ, ଶଳା କୁକୁଡ଼ା ଚୋରି କରୁ କରୁ ଧରି ପକେଇଲେ, ଆଉ ଜାଣିପାରିଲିନି। ଗାଁ ଗଣ୍ଡାରେ ଏ ଶଳା ଗାଁ ଗଣ୍ଡାରେ ଲୋକ ଶୋଉନାହାନ୍ତି ନା, ଶଳା ଧରି ପକେଇଲେ, ନହେଲେ ମତେ ଧରିବାର କାପାସିଟି କାହାର ନଥିଲା।
ଆଚ୍ଛା, କେମିତି କଣ କୁକୁଡ଼ା ଚୋରି କରୁଥିଲେ, କୋଉଠି କଣ ଧରା ପଡ଼ିଲେ, ଟିକେ ମତେ ଡିଟେଲ୍ସ କୁହନ୍ତୁ, କଣ କେମିତି ଧରା ପଡ଼ିଲେ?
ଧରା ପଇଲି କଣ, ମୁଁ ଗୋଟା ବାରିକି ଯାଇଥିଲି ଚୋରି କରିବାକୁ। ଚୋରି କରିବାକୁ ଯାଇଥିଲି ଯେତେବେଳେ ମୁଁ କୁକୁଡ଼ାଟା ବେକକୁ ଭାଡି ଭିତରେ ହାତଟା ଏମିତି ପୁରେଇ ଦେଇଛି।
ଆଚ୍ଛା,
ପୁରେଇ ଦେଇକିନା କୁକୁଡ଼ାଟା ଧରିବି କଣ ମୁଁ ଜାଣିନି, ସେଟା କୁକୁଡ଼ା ଭାରି ଏପଟକୁ ହଟେଇ ଦେଇଛନ୍ତି। ଏ ସୁଡ଼ଙ୍ଗ ଗାତ କରି ଯେତେବେଳେ ମୁଁ କହିଲି ବୋଧେ ମାଟି ଘର କାନ୍ଥ ଗଣା କରି ଗୋଟା ପୁରେଇବି, ସେଟା ଗୋଟା ବୁଢା ଶୋଇଥିଲା, ବୁଢାର କୁକୁଡ଼ାଟାକୁ ଧରିଦେଲି। ଆଉ
ବୁଢାର କୁକୁଡ଼ା ମାନେ ବୁଝିପାରିଲିନି।
ବୁଢା ଶୋଇଛି, ତା କୁକୁଡ଼ାଟା ଶୋଇଲା ପରେ ତା କୁକୁଡ଼ାଟା ଉଠିଛି। ମୁଁ ଭାବିଲି କୁକୁଡ଼ା ବେକ ନା କଣ ଧରିଦେଇଛି ଆଉ କଣ।
ଓହୋ ହୋ ହୋ, ତାପରେ ବୁଢା ଉଠିକି ଠେଙ୍ଗା।
ବୁଢା ଉଠିକିନି ବୁଢା ଘୋଷାରି ମୁଁ ଘୋଷାରିଲା ବେଳକୁ ଦେଖିଲା ଧରା ପଡିଗଲି ମୁଁ, ଆଉ ନହେଲେ ମୁଁ ଧରା ପଡିବାର ଚାନ୍ସ ନଥିଲା।
ଆଉ ପୁଲିସ କେମିତି କଣ ଆପଣଙ୍କୁ ଜିମା ଦେଲେ?
ନାଇଁ, ମତେ ହୋ ହାଲା ହାଲା ହେଇ ଚୋର ଚୋର ବୋଲି ମୁଁ ଭେଳିକି ହେଇକିନା ମୁଁ ନଡିଆ ଗଛ ଉପରୁ ଚଢିଗଲି।
ଆଚ୍ଛା, ମୁହଁ ଫୁହଁ ସବୁ ଫଟେଇଛି କିଏ, ଗାଁ ବାଲା ବାଡେଇଛନ୍ତି ନା ପୁଲିସ ବାଡେଇଛନ୍ତି?
ନାଇଁ ନାଇଁ, ଗାଁ ବାଲା କିଛି ମାଇଲେ, ପୁଲିସ କିଛି ମାରିଲେ, ପୁଲିସ ତ ମାରିବେନି, ମାନେ ସେ ଧମକା ଚମକା ସେ ଜାଣିପାରିଲେନି ଆମର ସବୁ ହେଇଗଲାଣି ନା ସାଙ୍ଗସାଥି ଦୋସ୍ତି ଏ ସବୁ ଜାଣି ଦେଇଛନ୍ତି। କିନ୍ତୁ ଏ ଶଳା ଗାଁ ବାଲା ତମେ ଶଳା ଏତେ ଶଳା ନୃଶଂସ।
ଆଚ୍ଛା, ଗାଁ ବାଲା ଏମିତି ବାଡେଇ ଦେଇଛନ୍ତି?
ଗୋଟା ଟୋକା ମାଇଲା ମୋ ମୁହଁ ଥୋବଣିକି, ମାନେ ତମେ ବିଶ୍ୱାସ କରିବନି, ଢାଡୁକିନି ଗୋଟା ବସିଲା, ମୋ ବେକ ଇଆଡକୁ ବୁଲିଗଲା, ପିଠିରେ ଥୋଇ ଦେଇଗଲେ।
ଆଚ୍ଛା,
ଗୋଟେ ଆଲପିନି କଣ୍ଟା ମୋ ଜଙ୍ଘରେ ବା ଫୁଟେଇ ଦେଲା, ଏମିତି ଧରି କହିଲା ପଳା ଚୋର କହି ଫୁଟେଇ ଦେଲା। ମାନେ ମାଡ ଖାଇବାରେ ଇଏ ମତେ ଇଏ ମାଡ ମାନେ ମାରୁଥିବେ, ମତେ ଏଗୁରା କାଟେ ନା।
ମାନେ
ମୁଁ ମିଛରେ ଖାଲି ମିଛରେ ବାହାର ଆ ଓ ଏ ମରିଗଲି, ମାନେ ମିଛରେ ମଝିରେ ମଝିରେ ଦେଖିବି ତାଙ୍କ ଭିତରେ କିଏ ଗୋଟା ବୁଢା ଥିବ, ମାନେ ଦୟାବାନ ବୁଢା, ସେ କହେ ହେ ଛାଡ଼ିଦିଅ ଛାଡ଼ିଦିଅ ବାପା, ମଇ ମରିଯିବ ମରିଯିବ।
ଅଭ୍ୟାସ ହେଇଗଲାଣି,
ମୁଁ ମିଛରେ ତାରି ଆଗରେ ଜାଣି ଶୁଣିକିନି ଏମିତି ବେକ ମୋଡ଼ିଦେବି, ମାନେ ଇଏ କରିଦେବି, ଅଭିନୟ ମାନେ କରିଚାଲିବି ମିଛରେ ଯେ ମୁଁ ମରିଗଲି, ମୋର କିଛି ମାନେ ଦୋଷ ନାହିଁ ଇଏ କହିକିନା।
ମାନେ ରୋଲ ଅଭିନୟ ଆଉ।
ଆଉ ମାରିବେ। ମୁଁ ତ ତାପରେ ମାଡ଼ କଣ, ମୁଁ ତ ଜାଣିଛି ଗୋଟା ଭୁଲ କାମ କରିଦେଇଛି, ମତେ ମାରିବେ ଆଉ।
ଆଚ୍ଛା, ପରିବାର ସବୁ କିଏ କିଏ ଅଛନ୍ତି?
କହିବାକୁ ଗଲେ ଗୋଟିଏ ସ୍ତ୍ରୀ ମୋର ଅଛି।
ଆଚ୍ଛା।
ଆଉ ଗୋଟିଏ ପୁଅ ଅଛି।
ଆଚ୍ଛା।
ଆଉ ଗୋଟିଏ ମାତ୍ର ଝିଅ ଅଛି।
ଆଚ୍ଛା।
ଆଉ ଗୋଟିଏ ବାପ ଅଛି, ଆଉ ଗୋଟିଏ ମାତ୍ର ମା ଅଛି। ଆଉ କେହି ନାହାନ୍ତି ମୋ ପରିବାର।
ଆଉ ତ ସମେତ ଅଛନ୍ତି, ଆଉ କେହି ନାହାନ୍ତି କଣ?
ନା, ଗୋଟିଏ ସବୁ ଅଛନ୍ତି ଆଉ କଣ।
ଆଚ୍ଛା, ଚୋରି କଳାଟା ଶିଖିଲେ କେବେଠାରୁ?
ମୋ ଗୁରୁ ଠାରୁ।
ଗୁରୁ କିଏ?
ସିଏ ଆଉ କେହି ନୁହେଁ, ସେ ମୋ ନିଜ ବାପା।
ତା ବାପା ବି ଚୋରି କରୁଥିଲେ?
ହଁ।
ତା ବାପା
କଳାଟା ଆମର ପରିବାରର କଳାଟା ରହିଛି, ଆମେ କରିବୁ ଆଉ।
ତାପରେ ତା ବାପା ଚୋରି କରୁଥିଲେ, ତା ବାପାର ବାପା ବି ଚୋରି କରୁଥିଲେ?
ତା ବାପା। ହଁ, ବହୁତ। ମୁଁ ବି ମୋ ଗ୍ୟାଙ୍ଗରେ ପିଲା ରଖିଦେଲି। ଏଇ ଯୋଉ ସବୁ ଠିକ ଥିଲା, ଏଇ ଯୋଉ 5 କିଲୋ ଚାଉଳ ଦେଲେ, ମୋ ଗ୍ୟାଙ୍ଗରୁ ସବୁ ଛାଡି ଛୁଡିକିନି ସବୁ ପଳେଇଲେ। ମୁଁ ଏକାଟିଆ ଯାହା ବି ହେଲେ ଆମ ଶସ୍ତା ବୁଢିବାକୁ ବୁଡିଯିବ କାହିଁ, ଗୋଟା ଭଲ କଥା ନୁହେଁ। ଗୋଟା ଯାହା ବି ହେଲେ ମୋ ନାଁ ରହିଛି, ମୁଁ ଏକା ସେ ଶସ୍ତାଟାକୁ ଆଗେଇ ନେଇ ଚଳିଛି ଆଉ।
ଆଚ୍ଛା, ଆପଣଙ୍କର ନାଁରେ ଗୋଟେ ଥିଲା ଆଗରୁ ଅଭିଯୋଗ, ଆପଣ ଟ୍ରେନରେ ବି ଚୋରି କରିଛନ୍ତି।
ମଲା, ଟ୍ରେନ କଣ, ମୁଁ ସ୍ତ୍ରୀ ଲୋକ ଗାଧେଇ ଯାଇଥିବେ କି ପୁଅ ଗାଧେଇ ଯାଇଥିବେ, ଝିଅ ଗାଧେଇ ଯାଇଥିବେ, ମୁଁ ପୋଖରୀ ହୁଡାରୁ ନୁଙ୍ଗି, ଚଢି, ଗାମୁଛା ସବୁ ଚୋରି କରି ନେଇ ଆସେ। ଆଉ ଟ୍ରେନ ଗୋଟା କଣ ଛୋଟ କଥା?
ଆଚ୍ଛା, ମୁଁ ଶୁଣିଥିଲି ଆପଣ କଣ ମାନେ ତା ବାଡିରେ ପଶିକି ନଡିଆ ଫଡିଆ ସବୁ ଚୋରି କରି ନେଇଯାଆନ୍ତି, ଆପଣଙ୍କ ନାଁରେ ବଡ।
ସେ ଷ୍ଟୋରି ଗୋଟା ବଡ ଆକାର ଷ୍ଟୋରି ଗୋଟା ଅଛି ତା ନାଗି। ଆଉ କହିଲେ ମୁଁ କହୁଛି ଶୁଣ।
କୁହନ୍ତୁ ସେ ଷ୍ଟୋରିଟା, ଆମ ଦର୍ଶକ ଶୁଣିବେ।
ଥରେ କଣ ହେଇଛି, ଜଣଙ୍କ ଘରକୁ ମୁଁ କାମ ହିସାବରେ ଗଲି, କାମିକା ହିସାବରେ, ଦିନ ମଜୁରିଆ ହିସାବରେ ଗଲି, କାମ କଲି। କାମ କରିକିନି ସଞ୍ଜ ହେଲା, ମତେ ଖାଇବାକୁ ପିଇବାକୁ ଭଲ ମତେ ଦେଲେ, ବଡ ଲୋକିଆ ଘର କଥା।
ଆଚ୍ଛା।
ମତେ ଭଲ ଖାଇବା ପିଇବାକୁ ଦେଲେ, ସବୁ କଲେ। ମୁଁ ଚୁପ୍ କିନି ପଳେଇ ଆଇଲି।
ହୁଁ।
ସେମାନେ କହିଲେ ପଳେଇ, ମୁଁ କିନ୍ତୁ ପଳେଇ ଆସିକି ବୁଲିକିନି ତାଙ୍କ ବାରି ପଛ ଆଡେ ରହିଲି। ରହିକିନା ମୁଁ କହିଲି ଆଚ୍ଛା ଠିକ ଅଛି, ମୁଁ ଏଥର ଚୋରି ପାଇଁ ରେଡି ହେଲି। ତାଙ୍କର ଖାଇଲେ ପିଇଲେ, ଯେମିତି ରାତିକି ଶୋଇଲେ, ମୁଁ ଚଢି ଘର ଭିତରକୁ ପଶିଗଲି। ଆଉ ଧଡ଼କିନି ହେଲା, ତାଙ୍କ ଘରେ ହୁ ହା ହେଇକିନା ଉଠିଲେ, ଶଳା କାଇଁଚିଆ କୁକୁର କୋଉଠି ଥିଲା, ସିଏ ଭୁକିଲା ଭାରି ଜୋର।
ଆଚ୍ଛା।
ଆଉ ମୁଁ ଆଉ କିଛି ନ ପାରି ନଡିଆ ଗଛ ଉପରକୁ ଚଢିଗଲି।
ଆଚ୍ଛା। ହୁଁ।
ନଡିଆ ଦି ଚାରିଟା ପାରିଛି, ଧୁମଧାମ ଶୁଖିଲା, ସେ କୁକୁର ନାଇଁ ବାଡେଇ ଛାଟି ହେଇକିନା ପୁରା ଭୁ ଭା ହେଇକିନା ଭୁକିଲେ। ଆଉ ମୁଁ ଉଠିକିନା ସେ ସ୍ତ୍ରୀ ଲୋକମାନେ ସବୁ ଖୋଜିଲେ, କିଏ ପଇଛି, କିଏ ପଇଛି, କିଏ ପଇଛି, ଜାଣି ସାରିଲେଣି ଯେ ଚୋର ପଶିଛି।
ଆଚ୍ଛା। ଚୋର ପଇଛି ବା, ହଁ।
ମୁଁ ଆଉ କୋଉଠି ରହିବି, କୋଉଠି ରହିବି? ଗୋଟେ ପାଚେରୀ ତ ବଡ ବଡ, ମୁଁ ଆଉ କୋଉଠି ରହିବି? ପଶି ଯାଇଛି, ବାହାରକୁ ବାହାରିବାକୁ ଫେରେ ଅଧଘଣ୍ଟା ଲାଗିବ ନା ନାଇଁ?
ହୁଁ, ନିହାତି।
ମୁଁ ପଶି ଯାଇଛି, ମୁଁ ଦେଖିଲି ଗୋଟା ନଡିଆ ଗଛ ଅଛି।
ହୁଁ।
ମୁଁ ଜୀବନ ବିକଳରେ କାମୁଟି ଝାମୁଟି ହେଇକିନି, ମାନେ ବିଶ୍ୱାସ କରିବ, ମୁଁ ନଡିଆ ଗଛ ଉପରକୁ ଚଢିଗଲି।
ଆଚ୍ଛା।
ଚଢିଗଲା ଭିତରେ ସବୁ ଠିକ ଥିଲା, ଶଳା ମତେ ଧରି ପକେଇଲେ କେମିତି, ନୁଙ୍ଗିଟା, ନଡିଆ ଗଛଟାକୁ ଏମିତି କୁଣ୍ଢେଇଛି ନା, ନୁଙ୍ଗିଟା ଶଳା ଖସିଗଲା।
ଆଚ୍ଛା।
ଖସିଗଲା ଭିତରେ ପୁରା ଯାଇକିନି ମାନେ ନୁଙ୍ଗିଟା ସେ ତଳେ ଠିଆ ହେଇଛନ୍ତି, ନୁଙ୍ଗି ଉଡିକିନି ଯାଇକିନି ଜଣଙ୍କ ଉପରେ ପଇଲା। ଆଉ ସେ ଶଳା ଜାଣିଦେଲେ, ଉପରକୁ ଅନେଇଲା ବେଳକୁ ମୁଁ ପୁରା ପଇଡ ଭଳିଆ ଏମିତି ଧରିଛି, ଆଉ ମୁଁ ଦିଟା ପଇଡ ଓଳିଛି।
ଆଚ୍ଛା।
ଆଉ ତାପରେ ନଗିରେ ଖେଞ୍ଚି ଖାଞ୍ଚିକିନି ମତେ ମାନେ ତଳେ ପକେଇକିନା ଯୋଉ ମାଡ ମାଇଲେ ତ ମାଇଲେ, ଧରି ପକେଇଲେ।
ଆଚ୍ଛା।
ଗୋଟା ଟୋକା କହିଲା, ରୁହ ରୁହ ରୁହ, ଇଏ ଏମିତି ମାନିବନି। ମାନେ ଏତେ ମାନେ ଅଛନ୍ତି ଲୋକ, ଏତେ ଅଜରା ପିଲା ଅଛନ୍ତି।
ହୁଁ। କଣ କଲେ?
ମାନେ ଅଧଘଣ୍ଟା ଖଣ୍ଡେ ସେ ଯୋଉ ଖରା ଦିନେ ଯୋଉ କାଖ ଗନ୍ଧ ଛାଡିଥିଲା, ମୋଟା କଳା, ମାନେ ମୋ କାଖକୁ ନେଇକିନା ମାନେ ଅଧଘଣ୍ଟା ଖଣ୍ଡେ ମତେ ଶୁଙ୍ଘେଇଲା, ମାନେ ବାନ୍ତି କରି ପକେଇଲି ତିନି ଥର ମୁଁ।
ଆଚ୍ଛା।
ମାଇଲେ ତ ମାଇଲେ, ତମେ ଶଳା କାଖ ଗୁଡାକ ମତେ ଶୁଙ୍ଘେଇବରେ। କହିଲା ତାକୁ ଏ ସବୁ ମାଡ ପୋଷଉନି, ଆଉ ଗୋଟା ମାଡ ଅଛି। ମୁଁ କହିଲି ଦେବେ ତ ମାଡ ଉପରେ ମୁଁ ସିନା ସହିଯିବି, ଶଳା ଗନ୍ଧରେ ତମେ କେମିତି ସହିବ?
ହୁଁ। ଆଚ୍ଛା, ଗୋଟା ଆପଣଙ୍କ ନାଁରେ ଏଲିଗେସନ ଆସିଥିଲା, ଆପଣ କଣ ଘରେ ପଶି ଚିକେନ ତରକାରୀ ଗୁରା ଖାଇଗଲେ ପୁଳାଏ ଖଣ୍ଡେ?
ସେ
ସେ
ଷ୍ଟୋରି ଭାରି ସାଂଘାତିକ ଷ୍ଟୋରି।
ଆଚ୍ଛା, କେମିତି କଣ ଏଇଟା ଷ୍ଟୋରିଟା ଟିକେ କୁହନ୍ତୁ।
ଚୋରି କରିବାକୁ ହେଲେ ଗୋଟେ କଳା ଦରକାର। ସେ ବାସ୍ ମୋ ଦେହରେ ଅଛି କଣ, ମୁଁ ଦେଖିଲି ଚାରି ଛଅଟା ଟୋକା, 2-3 ଦିନ ଖଣ୍ଡେ ସେ ରାସ୍ତାରେ ମାର୍କ କଲି, ଚାରି ଛଅଟା ଟୋକା ରହୁଛନ୍ତି, ବ୍ୟାଚେଲର ଟୋକା ରହୁଛନ୍ତି, କଲେଜ ପଢିବା ଟୋକା ରହୁଛନ୍ତି, ଘର ଭଡା ନେଇଛନ୍ତି।
ତମ ଦେହରେ ତ ଖୁନ୍ଦି ହେଇକି ଅଛି ସେ କଳାଟା, ମୁଁ ଜାଣିଛି। ବ୍ୟାଚେଲର ଟୋକା, କଲେଜ ପଢୁଆ ଟୋକା ଆଉ। ଆଚ୍ଛା।
ସେ ଘରେ କେହି ଆଉ ଘର ମକାନଦାର ରହୁନାହିଁ।
ଆଚ୍ଛା।
ସିଏ ତାଙ୍କର ନଙ୍ଗଳା ମୁକଳା ହେଇକିନା ରାତି 12ଟା 1 2ଟା ବେଳେ ଏମିତି ଆସିବେ। ଆଉ ଦିନେ କଣ ହେଇଛନ୍ତି, ମୁଁ ମାର୍କ କରିଛି, ସେ ଶଳା ପଳେଇ ଯାଇଛନ୍ତି। ନୂଆ ବର୍ଷ ଦିନ ହେଇଛି, ଶଳା ମଦ ପାଣି ପିଇବାକୁ ଟୋକା ଗୁଡାକ ଚାଚା ଛାଞ୍ଚିଆ ପଳେଇ ଯାଇଛନ୍ତି। ଆଉ ମୁଁ ସେଠୁ ଚାବି ପକେଇ ଦେଇଗଲେ, ମୁଁ ଆଉ କୋଉ ପଟେ ପଶିବି ବୋଲି ମାନେ ଭେଳିକି ଖାଇଗଲି।
ଆଚ୍ଛା।
ସେଠୁ ଗୋଟା ନାଗିଥିଲା ସୁଡ଼ଙ୍ଗ ଭଳିଆ ଗୋଟା ଘୁରେ ମ କଣ ସେଟାକୁ କୁହନ୍ତି, ମାନେ ବଡ ଫ୍ୟାନ ନାଗେ, ତଳେ ଗୋଟା କି ଫ୍ୟାନ ନାଗୁଛନ୍ତି ମୋ କହୁଛନ୍ତି।
ସୁଡ଼ଙ୍ଗ କଣ? ଓ, ଏକ୍ଜିଟ୍ ଫ୍ୟାନ।
ହଁ, ସେଇଟାକୁ ମୁଁ ଯାହା ହଉ ଭାଙ୍ଗି ଭଙ୍ଗିକିନି ମୁଁ ମୋର ଭିତରକୁ ପଶିଲି, କିଚେନ ଘର ଭିତରକୁ ପଶିଲି।
ହଁ। ମାନେ କିଚେନ ଘର ଭିତରେ। ହଁ, ଆଚ୍ଛା।
କିଚେନ ଘର ଭିତରେ ଯେତେବେଳେ ପଶିଛି, ମୁଁ ତଳକୁ ଓହ୍ଲେଇଲା ବେଳକୁ ଚିକେନ ତରକାରୀ ଥୁଆ ହେଇଛି।
ନୂଆ ବର୍ଷ ଟୋକା ଚାନ୍ଦିଆ ବାସ୍ ପଳେଇ ଯାଇଛନ୍ତି, ଆସିଲେ ଖାଇବେ, ବୁଲାବୁଲି କରିବାକୁ ଯାଇଛନ୍ତି।
ରାନ୍ଧି ରୁନ୍ଧି ପଳେଇଛନ୍ତି ସେ। ଆଚ୍ଛା।
ଆଉ ମୁଁ କହିଲି ଚିକେନ ତରକାରୀ ଯେହେତୁ ମୁଁ ଖରାଦିନ ମାନେ ଶୀତ ଦିନ ହଉଛି, ମୁଁ ଶୀତରେ ଗୋଡ ହାତ କଣ ହେଇଯାଉଛି, ଥୁଆ ହେଇଛି।
ହୁଁ। ଆଚ୍ଛା।
ମୁଁ କହିଲି ଦେ ଖାଇଦବା, ଆଉ ଆଇଛେ ଯେତେବେଳେ ଗୋଟା ଭୋକ ଖାଇଦବା ଦିଟା।
ଆଚ୍ଛା, ଖାଇଦବ ଆଉ କଣ। ହଁ।
ଆଉ ଭଲ କରିଥିଲେ ଚିକେନ ତରକାରୀ, ଭଲ କରିଥିଲେ, ଭଲ ଲାଗୁଥିଲା। ମୁଁ ଖାଉ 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 ଖାଇଦେଲି। ମୁଁ କହିଲି ଆଉ ଯଦି ଖାଇଦେଲି ଦେଖିବା କଣ ଅଛି। ଆଉ ଘର ଭିତରେ ବୁଲିଲା ବେଳକୁ ଆଉ ଅଭିଆରୀ ପୁଅ ଆଉ କଣ ମାନେ ଇଏ ବ୍ୟାଚଲର ଟୋକା ଗୁରା କଣ ରଖିବେ ଆଉ।
ହଁ, କଣ ମିଳିବ ଆଉ?
ମୁଁ କହିଲି କାଳେ କଣ ମିଳିଯିବ, ମୋବାଇଲ ଫୋବାଇଲ ଉଠେଇଦେବି, ସବୁ ତ ମୋବାଇଲ ନେଇ ପଳେଇଥିଲେ।
ହଁ।
ଫ୍ରିଜ ଖୋଲିଦେଲା ବେଳକୁ ତା ଦେହରେ ଚାରି ଛଅଟା ବିୟର।
ଆଚ୍ଛା।
ଆଉ ମୁଁ ତ ମାନେ ଆସ୍କା ଫଟି ପିଇବା ଲୋକ, ଆଉ ମୁଁ ବିୟର ଦେଖିଲା ବେଳକୁ ସମ୍ଭାଳି ହେଇପାରି?
ଆଚ୍ଛା।
ଆଉ ସେଇଠି ଖୋଲିକିନି ପିଇଦେଲି। ଆଉ ହଁ, ପିଉ ପିଉ ପିଇଦେଲି।
ଗୋଟା ପିଇବ, ସବୁ ପିଇଦେଲେ।
ଶୀତ ଦିନ, କମଳ ଟିକେ ଘୋରେଇ ହେଇକିନା ପିଉ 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 ନିଜ ଘର ବାଗିଆ ନାଗିଲା, ପିଉ ପିଉ ପିଇଦେଲି। ଆଉ ଯେତେବେଳେ ଶୀତକୁ ମାନେ ବିୟରଟା ପିଇଦେଲା ବେଳକୁ ଶୀତ ଜର କଲା, ଟିକେ ଘୋରେଇ ପଇଲି। ତା ଭିତରେ ଭିତରେ ମତେ କେତେବେଳେ ନିଦ ନାଗି ଯାଇଛି। ଆଉ
ବାସ୍।
ନିଦ ନାଗିଗଲା ଭିତରେ ସିଏ ସାଳା 12ଟା 1 ଯେତେବେଳେ ହେଇଛି ରାତି, ଆସି କବାଟ ମାନେ ଖୋଲିକିନା ଦେଖିଲା ବେଳକୁ ମୁଁ ଶୋଇଛି।
ହୁଁ।
ଆଉ କିଏ କିଏ କିଏ?
ହୁଁ।
ମୁଁ କହିଲି କଣ ମୁଁ ଏତେ ପଇସା ଖର୍ଚ୍ଚ କରୁଛି, ତମେ ସବୁ ଏମିତି ମଦ ପିଇକିରି ବାତରା ବାଗିଆ ଛତରା ବାଗିଆ ହେଇକିନା ବୁଲୁଛ, ଅନିର୍ବାଯ୍ୟ ଅଶିକ୍ଷିତ ପିଲା, ଇଏ ସିଏ କହିକିନା ମୁଁ ପୁରା ତାଙ୍କ ଉପରେ ପୁରା ଗରମ ହେଇଗଲି। ସିଏ ତାଙ୍କର ବଡା ପତ୍ର ବାଗିଆ ଥରିକିନା, ଅଙ୍କଲ ଅଙ୍କଲ ଆମର ଭୁଲ ହେଇଛି, ଅଙ୍କଲ ଅଙ୍କଲ ଆମର ଭୁଲ ହେଇଛି, ଆମେ ଭୁଲ ହେଇଛି, ଆମେ ଜାଣିନୁ, ଆମେ ପାଠ ପଢିବାକୁ ଏତେ ପଇସା ଖର୍ଚ୍ଚ ହଉଛି, ତମେ ମଦ ପିଇକିନା କୋଉ କାରଣ ଆଇଛ ବେ? ସେଇ ଛି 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 ଛି, ଏଗୁଡ଼ା ମୁଁ ବରଦାସ୍ତ କରିବିନି, ଇଏ କରିବିନି, ସିଏ କରିବିନି। ମୁଁ ଉଠିଲି ଘର ଭିତରେ, ମୁଁ ସାର୍ କଣ କରିବି, ମାନେ ମୁଁ ଭଟିକିନି ମୁଁ ପୁରା ଗରମ ହେଇଗଲି ତାଙ୍କ ଉପରେ।
ଆଚ୍ଛା, ଯେମିତି ନିଜ ଗାର୍ଡିଆନ ଫ୍ୟାମିଲି ଆଉ।
ସିଏ ନିଜ ବାସ୍, ସିଏ ଯେମିତି ଗରମ ହେଇଗଲେ ମୁଁ ଗରମ ହେଇକି ମୁଁ କହିଲି ଯା, ଦୁବାରା ଯେମିତି ଦ୍ୱିତୀୟ ଥର ଯେମିତି ନ ଦେଖେ ଏସବୁ ଧନ୍ଦା ହଉଛି ବୋଲି। ସିଏ କହିଲେ ନାଇଁ ଅଙ୍କଲ ଆମର ଭୁଲ ହେଇଛି, ଏଇଥରକ ଆମେ ଜାଣିନୁ, ଇଏ କରିକିନା ସେଠୁ ସିଏ ତାର ମୁଁ ମୋର ପଳେଇ ଆସିଲି। ପଳେଇ ଆସିଲା ଭିତରେ ସିଏ ତାଙ୍କ ଭିତରେ କଥାବାର୍ତ୍ତା ହେଲେ, ଆଉ ଆରେ ସାଙ୍ଗ ତୋ ବାପା ଏତେ କେମିତି, ତୁ କହିବା କଥା ନା ନାଇଁ ଫୋନ କରିକିନା ଯେ ମୋ ବାପା ହଉଛନ୍ତି। ସେ କହିଲେ ମୋ ବାପା, ମୋ ବାପା କାହିଁକି, ମୁଁ ଭାବିଲେ ତୋ ବାପା ବୋଲି ନା। ଆଉ ତାଙ୍କ ଭିତରେ ସିଏ ତାଙ୍କର କଥାବାର୍ତ୍ତା ହେଲେ, ଶଳା ତା ତୋ ବାପା ନୁହେଁ, ତା ବାପା ନୁହେଁ, ଶଳା କା ବାପା?
ଆଚ୍ଛା, ସେ ତାଙ୍କ ତାଙ୍କ ଭିତରେ
ଦେଖିଲା ବେଳକୁ ମୁଁ ଚୋର ଫେରାର।
ଫେରାର।
ଆଉ ଖୋଜିଲା ବେଳକୁ ମୁଁ ଆଉ ଅଛି, ମୁଁ ପୁରା ଫେରାରେ।
ଆଚ୍ଛା, ତାପରେ ଧରା ପଡ଼ିଲେ କେମିତି?
ଆଉ ସେଇଭଳିଆ ଚୋରି କରିବୁ ନା ଆଉ। ଧରା ମତେ ଧରା ପଇଲେ ମାନେ କେମିତି, ମାନେ ଆଉ ଜଣଙ୍କ ଘରେ ଚୋରି କରିଦେଲେ ଧରି ପକେଇଲେ ଆଉ କଣ
ଆଉ ବାଟରେ ଗଲାବେଳେ ପୁଲିସ ମାଡ଼ି ବସିଥିବେ।
ବାସ୍। ସେ ମୁଁ ଏସବୁ ତମକୁ କହୁଛି, ମୁଁ କାହାକୁ କହୁନି। କଳା ମୋ ଦେହରେ ଖୁନ୍ଦି ହେଇକିନା ଅଛି।
ତମେ ତ ଚୋର, ମାନେ ଛାଡ ଆଉ କଣ କହିବି, ଚୋରଙ୍କ ସର୍ଦ୍ଦାର ତମେ, ମାନେ ଜେଲ ତମ ଘର।
ଜେଲ ଥରେ ଜେଲରେ କି ଅସୁବିଧା ମଶା ନା, ଆଉ ସେଗୁରା ସିଷ୍ଟମ ଆଉ ନାହିଁ।
ଆଉ।
ପୁରା ମାନେ ସରକାରୀ ଚାକିରି କରିବ ତମେ ପଛିକା ଇଏ ହବ, ଆମର ଡିମାଣ୍ଡ ଅଲଗା ପ୍ରକାର, ମାନେ ବାରି ନେଇକିନା ଖାଇବା।
ଆଚ୍ଛା।
ସଣ୍ଡେ ଦିନ ଯଦି ମଟନ ନ ଦେବେ, ଚିକେନ ନ ଦେବେ, ଥରେ ଏମିତି କଣ ହେଇଛି ଖାଇବାରେ ମୁଁ ଥରେ ଘୋଷା ହେଇଥିଲି, ରୁଷି ଗଲି ପୁରା।
ମାନେ ରୁଷିଥିଲ?
ମୁଁ କହିଲି ନା ମୁଁ ଖାଇବିନି। ସେଠୁ ସିଏ ଆସି ଗୋଡ ହାତ ତଳେ ପଇଲେ, ସାର୍ଟ ଖାଇଦିଅନ୍ତୁ ଇଏ ସେ। ମୁଁ କହିଲି ନା, ଏଗୁଡା ମତେ ପସନ୍ଦ ନୁହେଁ,
ମାନେ ଏତେ ଚର୍ଚ୍ଚା।
କରିବେନି। ମୁଁ ବା କହୁଛି ସେଇ ନାଗି ମୁଁ କହିଲି ଶଳା ଗୁରା ବା ସିଏ ମୋର ଶ୍ୱଶୁର ଘର କହିଲେ ଚଳେ, ରେଗୁଲାର କଷ୍ଟମର।
ରେଗୁଲାର କଷ୍ଟମର ତ? ରେଗୁଲାର।
ମୁଁ ଥରେ ଘୋଷା ହେଲି, ମୁଁ କହିଲି ନା ମୁଁ ଖାଇବିନି, ଚିକେନ ତରକାରୀ ମତେ ଦବ, ମୋର ଆଜି ଅଛି ମଟନ ମାନେ ରବିବାର ଦିନ ମୁଁ ମଟନ। ଆଉ ଆମର ଜେଲରେ 3 ଥର ମଟନ ହବ, 3 ଥର ମଟନ ହବ।
ଆଚ୍ଛା।
ଆମ ବାରି ଅଛି, ଅଣ୍ଡା ଅଛି, ମାଛ ଅଛି, ଚିକେନ ଅଛି, ଅଣ୍ଡା ଅଛି, ମାନେ ମଟନ ଅଛି 3 ଥର। ମଟନ ଦିନ ସିଏ କଣ କେମିତି ବାଇ ମିଷ୍ଟେକ୍ ଜାଣିପାରେନି, ଚିକେନ ନେଇଆଇଛି। ମୁଁ ପୁରା ଘୋଷା ହେଇଗଲି। ମୁଁ କହିଲି ନା ମୁଁ ଖାଇବିନି। ଆଉ ସିଏ ଜେଲର ଆସିକିନା କହିଲା ବାବୁ ଖାଇଦିଅ। ମୁଁ କହିଲି ନା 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 ନା, ସେ ଧନ୍ଦା ନୁହେଁ, ଏ ବାବା ସେ ଧନ୍ଦା ନୁହେଁ। ତମେ ମତେ ଜେଲରେ ଆଣିଛ, ଭଲରେ ରଖିବା ଦାୟିତ୍ୱଟା ହଉଛି ତମର। ତମେ ମୁଁ କେମିତି ଭଲରେ ରହିବି, ତମେ ଆଜି ମଟନ ମାନେ ମଟନ ଦବ, ଆଉ ଚୋରି କଲା ବେଳକୁ ବାଡେଇକିନା ତ ଭଲ କଥାବାର୍ତ୍ତା ନେଇଯାଉଛ, ମଟନ ଦିଅ ନହେଲେ ମୁଁ ଖାଇବି।
ଆଚ୍ଛା।
ଆଉ ଝାଳ ନାଳ ଆଣ୍ଠି ଏକାକାର କରିଦେଲି, ମୁଁ ଘୋଷା ହେଲି। ଆଉ ମଟନ ଦେଲେ କିଣିକିନା ଆଣିକିନା ମୁଁ ଖାଇଲି, ନହେଲେ ଖାଇନଥାନ୍ତି।
ତାପରେ ମଟନ ଆଣିଦେଲେ। ଆଚ୍ଛା।
ଆଉ ଭାରି ଚର୍ଚ୍ଚା ସେଇଠି, ଚର୍ଚ୍ଚା ଆଉ ଭାରି।
ଆଚ୍ଛା।
ଜେଲ କଣ ଶ୍ୱଶୁର ଘର ପାଖକୁ ମୁଁ ଏଇବେ ଯାଇଥିଲି ଶ୍ୱଶୁର ଘର, ମତେ ଗୋଟେ ମାନେ ପିଣ୍ଡା ଦିହରେ କିନା ଗୋଟେ ଯୋଉ ଛେଳି ଯୋଉ ଶୁଅନ୍ତିନି, ଏ ଛିଣ୍ଡା ଯୋଉ ଇଏ ଅଖା ଅଖା ପକେଇଦେଲେ ବସିବା ପାଇଁ।
ଆଚ୍ଛା।
କିନ୍ତୁ ସେ ଏତିକି ଅଛି, ମୁଁ ଛାତିରେ ହାତ ବାଡେଇକିନା କହିଦଉଛି, ମାନେ ମୋ ହାତ ବନ୍ଧା ହେଇଛି, ନହେଲେ ଛାତିରେ ହାତ ବାଡେଇକିନା ମୁଁ କହିଥାନ୍ତି।
ଆଚ୍ଛା।
ସେଠି ଯିବ ମାନେ ମଶା ଗୋଟା ଲାଗିବନି, ଦିହ ଖରାପ ହେଲେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ, ମାନେ ଯାହା ଖୋଜିବ ସେଠି ମିଳିବ। ଆକୁଆଗାର୍ଡ ପାଣି ପିଇବାକୁ ହେଲେ ଆକୁଆଗାର୍ଡ ପାଣି ଦଉଛନ୍ତି।
ଆଚ୍ଛା, ଏତେ ମାନେ ଚର୍ଚ୍ଚା।
ଆଉ
ଆଚ୍ଛା, ଯିଏ ଯାଇଥିବ ଜେଲ ସେ ଜାଣିଥିବ, ଆମେ ତ ସେଇଟା ଜାଣିନୁ ଅବଶ୍ୟ।
ବେଶ
ତମେ ତ କହୁଛ ହେଇଥିବ ସେମିତି ଆଉ, ମାନେ ଏତେ ଚର୍ଚ୍ଚା।
ଆଜ୍ଞା।
ସେ ନାଇଁ, ମୁହଁ ଫାଟି ଯାଇଛି?
ନା, ଇଏ ଗାଁ ବୋଲା ମାରିଛନ୍ତି। ଗାଁ ବୋଲା ମାଇଲେ ତ ମାଇଲେ, ମତେ ଧରି ପଡିକିନା ଗୋଟେ ଟୋକା ମୋ ମୁହଁରେ ମୁତି ଦେଲା।
ଏତେ ଖତରନାକ ମାଡ଼ ହେଇଛି ତମକୁ?
ସେ ହେଲା ମାଡ଼ କୁହନ୍ତି।
ଆଚ୍ଛା, କଣ ନାଁଟା କହୁଥିଲେ ତ?
ବାଳା।
ବାଳା, ବାଳା ବାବୁ।
ଆଜ୍ଞା।
ବାବୁ ତ କହିବାକୁ ଡର, ମାନେ ଖରାପ ଲାଗୁଛି, ତମେ ତ ବାବୁ ହବାର ଯୋଗ୍ୟତା ନାହିଁ, ଯୋଉ ସବୁ କାଣ୍ଡ କରିକି ଆଇଛ। ଆଚ୍ଛା, ତମେ ତ ଚାହିଁଲେ ଭଲ ବାଟରେ ପଇସା ରୋଜଗାର କରିପାରିବ, ମାନେ ଇଏ ବାଟରେ, ଲିଗାଲ ବାଟରେ ତମେ ରୋଜଗାର କରିପାରିବ।
ବାଟ ସବୁ ବନ୍ଦ।
କଣ ବନ୍ଦ?
ସବୁ ବାଟ ବନ୍ଦ।
କଣ ବନ୍ଦ?
ଆଉ ଚୋରି କଲେ କିଏ ଆଉ ଦବ କାମକୁ ଡାକିବ କହୁନାହାନ୍ତି? ବାଟ ତ ବନ୍ଦ। ଆଉ ଜାଣିଛି ତ ଗୋଟେ ଘୁଅଖିଆ କାମ କରିଦେଇଛି, ଆଉ କଣ ଆଉ ତାକୁ ଫେରେଇ ହବ କି?
ଚୋରି କଲେ ଏଥିରେ
ତାପରେ ସଂସାର ଚଳିବାକୁ ହେଲେ କମ କଷ୍ଟ ତମେ ଭାବୁଛ?
କଷ୍ଟ
ମୋ ପୁଅ ବା ସବୁବେଳେ ମାନେ ଡେଲି କହିବ ପିଜା, ବର୍ଗର, ଅମକେଇ ଧମକେଇ ଖାଇବ, ମୋମୋ, ଚାଉମିନ, ସେ ଇଏ କଣ ଗୋଟା ଖାଉଛନ୍ତି ମାଗିକିନି ସେଟା। ମୋ ସ୍ତ୍ରୀ ସବୁବେଳେ ଡିମାଣ୍ଡ। ସାବିତ୍ରୀ ଓଷା ଏବେ କହିଲେ, ସାବିତ୍ରୀ ଓଷା ଗଲା, କହିଲା ମୋର ଯାହା ବି ହେଲେ 50 ଭରି ମାନେ ମୋର ଗୋଟା ସୁନା ଚେନ୍ ଦରକାର, ହାର ଦରକାର। କିଏ ଡିମାଣ୍ଡ କିଏ ପୁରା କରିବ ଆଜିକା ଡେଟରେ?
ପୁଣି ଆମେ ପୁଣି ଚଳୁଛୁ ନା ନାଇଁ? ଆମେ ପୁଣି ଚଳୁଛୁ ନା ନାଇଁ?
ତମ ସ୍ତ୍ରୀ ଅଲଗା, ମୋର ଏଗୁରା ସବୁ ମୋର ଘରୁଆ ଘର, ମାନେ ସ୍ତ୍ରୀ ସିଏ ଖାଇବା ପିଇବା ଘର, ପୁଅ ସିଏ ସବୁ ଖାଇବେ ପିଇବେ, ଯାହା ବି ହେଲେ ଗୋଟା ଯାହା ବି ହେଲେ ସିଏ ଖାଇବା ପିଇକିନା ମାନେ ଭଲରେ ରହିବେ। ଆଉ ତମର ଶଳା କଣ ଖାଉଛ? ପଖାଳ, ଶାଗ ଏଇଗୁରା ଖାଇକିନା ତମେ ରହୁଛ, ସେଗୁରା ସବୁ ଜୀବନ? ଛି, ଏ କୁକୁର ଆଜିକାଲି ଶାଗ ପଖାଳ ଖାଉନାହାନ୍ତି।
ତମେ କଣ ଖାଉଛ କି?
ହୁଁ, କଣ ଖାଉଛ? ଚାଲ ଦେଖିବା, ଆମ ଘରକୁ ଯିବ, ଆମ ଘରେ ଯେମିତି ହେଲେ ମଟନ ହେଇଥିବ, ଚିକେନ ହେଇଥିବ, 8-10 ପ୍ରକାର ଆଇଟମ ରହିଥିବ, ଟିକେ ଆଇଁଷ ରହିଥିବ ସବୁଦିନ।
ଆଚ୍ଛା, ଓଡିଶାରେ ଚୋରରେ ଏକ ନମ୍ବର ତମେ ଅଛ?
ହଁ, ମତେ ଆୱାର୍ଡ ମିଳିଛି। ନରେନ୍ଦ୍ର ମୋଦି ନିଜେ ମତେ ପର୍ସନାଲ ଡାକିକିନେ ମତେ ଆୱାର୍ଡ ଦେଇଛନ୍ତି।
ମାନେ ଚୋରି ଚୋର
ଚୋରରେ ଆୱାର୍ଡ। ମତେ ଏତେ ମାନେ ଚୋର, ମୁଁ ହାର୍ଡ ଚୋର, ମାନେ ତମେ ଜାଣିପାରିବ, ବସିଥବ ବସିଥବ, ମୁଁ ତମ ପାଦ ତଳୁ ଚପଲ ଚୋରି କରି ନେଇଯିବି।
ନା ମ।
ସେ କଳା ଅଛି ମୋର।
ଆଚ୍ଛା, କେମିତି କଣ ତମେ ଚୋରି କରିନିଅ?
ମୁଁ ଆସିଲି।
ଆଚ୍ଛା।
ତମକୁ ମୁଁ କେତେବେଳେ ଟଚ୍ କରିଛି ଦେଖିଛ?
ନାଇଁ।
ଆଚ୍ଛା କହିଲ, ତମର କଣ ଚୋରି ହେଇଛି?
କଣ ଚୋରି? କିଛି ନାହିଁ।
ଦେଖ, ଦେଖ, ଭଲ କିନି ଦେଖ।
କଣ ଚୋରି? ଆରେ ମୋ ଘଣ୍ଟା।
ହଁ, ସେଇ ତ କଥା। ଏଇ ନିଅ ଘଣ୍ଟା ଯଦି କହୁଛ, ଏଇ ନିଅ। ତମର ଘଣ୍ଟା ତ?
ହଁ, ମୋରି ଘଣ୍ଟା।
ଆଉ କଣ ଚୋରି କରିଛି ତମର ଦେଖିଲ?
ମୋବାଇଲ।
ନିଅ।
ଆରେ ହେଇ, କେତେବେଳେ ଏଗୁରା ନେଲ?
ସେଇ ତ ମୋ ଚୋର ପା। ସେଇ ତ ମୋ ଟ୍ୟାଲେଣ୍ଟ, ସେଇ ତ। ଆଚ୍ଛା କହିଲ, ଆଉ କଣ ଚୋରି କରିଛି ଦେଖିବା କହିଲ।
ଚଷମାଟା ଥିବ, ମୋ ଚଷମାଟା କାଇଁ
ଏଇ ନିଅ, ଜାଣିପାରିଲ?
ଆରେ ହେ।
ଇଏ ତ କିଛି ନୁହେଁ, ଇଏ କିଛି ନୁହେଁ। ଗୋଟା ଗୋଟା ଥର ମୁଁ ଟ୍ରେନ ଚୋରି କରିଦିଏ, ଟ୍ରେନ ବଗି ଚୋରି କରିଦେଇଥିଲି। ଗୋଟା ଗୋଟା ଥର ଗୋଟା ଟ୍ରେନ ବଗି ଚୋରି କରିଦେଲି ମୁଁ। ଆଉ ହଁ, ଅନ୍ଧାରରେ ଜାଣିପାରିଲି, ଲଗେଜ ଚୋରି କରିବି କଣ, ଗୋଟା ସ୍ତ୍ରୀ ଚୋରି କରିଦେଇଥିଲି।
ଏତେ ଖତରନାକ ଟ୍ୟାଲେଣ୍ଟ ତମ ଦେହରେ ଅଛି।
ଟ୍ୟାଲେଣ୍ଟ ମୁଁ ଅଛି, ଖାଲି ଏଇଥରକ କେମିତି ଜାଣିପାରିଲିନି। ଗଛ ଉପରେ ମୁଁ ଟିକେ ଗଛ ଚଢାଟା ଶିଖିନଥିଲି, ଚଢି ଯାଇଥିଲି ବୋଲି ମତେ ଧରି ପକେଇଲି, ନହେଲେ ମତେ ଇଏ ଧରିଥାନ୍ତେ ସିଏ।
ତ ଇଏ ବିଖ୍ୟାତ ଚୋର ଆମ ଓଡିଶାରେ ମୁଁ ମାନେ କି କଣ ବାଳା ଚୋର।
ବାଳା ଚୋର କହିଲେ ସମସ୍ତେ ଜାଣିଛନ୍ତି, ମତେ ଆୱାର୍ଡ ମିଳିଛି। ଏଥର ଗିନିସ୍ ୱାର୍ଲଡରେ ଯିବି କି କଣ ଦେଖ।
ମାନେ ଆୱାର୍ଡ ମିଳିବ?
ମତେ କେତେ ଆୱାର୍ଡ କଣ ଦେଇକିନା ଛାଡିଛନ୍ତି ନା, ଇଏ କଣ ନୂଆ କଥା?
ସାର୍, ଏଗୁରା ସବୁ ମୋର ଚୋରି କରି କେତେବେଳେ ନେଇଗଲେ ମୁଁ ଜାଣିପାରୁନି।
ସେଗୁରା କଣ?
ସେ ସବୁ ଜିନିଷ ନେଇ ପଳେଇଯିବ, ପୁଣି ହଇରାଣ। ତମେ ଗୋଟେ କାମ କର, ଆମେ ଆଜି ପାଇଁ ଏତିକି ଥାଉ, ରଖୁଛୁ।
ନା, ଆଉ ଘଣ୍ଟା।
ନା, ତମକୁ ଏଠି ବସେଇକି ମୁଁ ମୋ ଜିନିଷ ଚୋରି ହେଇଗଲାଣି ମୋର, ପୁଣି ଷ୍ଟୁଡିଓ ଲାଇଟ୍ ଫାଇଟ୍ ତମେ ନେଇ ପଳେଇବ। ଯା, ତମେ ଯାଅ। ପୁଲିସ ଭାଇ, ନେଇଯା, ନେଇଯା, ତମ କଏଦୀକୁ ନେଇଯା।
ସେ
ଯା ଯା ତମେ। ଏ ଶଳା ଏଡେ ବଡ ଚୋରଟାକୁ ମୁଁ ଡାକିଛି ଏଠି, ମୋବାଇଲ ଫୋବାଇଲ କେତେବେଳେ ଚୋରି କରି ନେଇଗଲା ମୁଁ ଜାଣିପାରିଲିନି। ତେବେ ଭିଡ଼ିଓକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଏପିସୋଡରେ। ଆଉ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣ ସମସ୍ତେ ଭିଡ଼ିଓଟାକୁ ସମିତିଙ୍କ ପାଖରେ ପହଞ୍ଚି ପାରୁ। ରହୁଛି, ଜୟ ଜଗନ୍ନାଥ।